ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କରିବା ଚିଲି ସୋୟାବିନ୍। ଦେଖନ୍ତୁ ରେସିପି।
ଚିଲି ସୋୟାବିନ୍ ଦେଖିବାକୁ ଯେମିତି ହେଇଛି ଆଉ ପାଟିରେ ଖାଇଲେ ବି ଟେଷ୍ଟ ବି ସେଇଭଳି ଆସିବ। ରେସିପିଟାକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଛାଡ଼ିବି, ତ ଦେଖିବାକୁ ଜମାରୁ ଭୁଲନ୍ତୁନି। ମୋ ଚ୍ୟାନେଲର କୌଣସି ଭିଡ଼ିଓ ମିସ୍ କରନ୍ତୁନି। ଚିଲି ସୋୟାବିନ୍ ପୂର୍ବରୁ ଦେଖନ୍ତୁ, ଏଇଠି ମୁଁ କିଛି କଟା ପିଆଜ ନେଇଛି, ଯେଉଁ ପିଆଜକୁ ଆମେ ସ୍କୋୟାର ସାଇଜ୍ରେ କାଟିଛେ ୱିଥ୍ କ୍ୟାପ୍ସିକମ୍। ଆ ଦେହରେ ମୁଁ କିଛି କର୍ଣ୍ଣଫ୍ଲୋର୍ ନେଇଛି। ଆଉ ରହିଲା ସୋୟାବିନ୍। ସୋୟାବିନ୍ ଆପଣ ଖୋଲା ନେଇପାରନ୍ତି କିମ୍ବା ପ୍ୟାକେଟ୍ ଆଇଟମ୍ ନେଇପାରନ୍ତି। ଏବେ ଏଇତକ ରେସିପିକୁ ନେଇକି ଆମେ କରିବାର ଅଛି ଗୋଟେ ବହୁତ ବଢ଼ିଆ ସୁନ୍ଦର ଚିଲି ସୋୟାବିନ୍। ସେଥିପାଇଁ ଆମେ କ'ଣ କରିବା, ସୋୟାବିନ୍ ଯେହେତୁ ଗୋଟେ ହାର୍ଡ଼ ଆଇଟମ୍, ତାକୁ ଆମେ ସଫ୍ଟ କରିବାକୁ ଗଲେ ତାକୁ ଗରମ ପାଣି ଫୁଟେଇକି ତା ଦେହରେ ଆମକୁ ପକାଇଦେବା। 5 ମିନିଟ୍ ଖଣ୍ଡେ ଫୁଟେଇ ଦେଇକି ତାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ସୋୟାବିନ୍ ତ ସବୁ ତ ଗୋଟେ ଗରମ ପାଣିରେ ପକାଇ ଦେଇକି 5 ମିନିଟ୍ ପାଇଁ ଛାଡ଼ି ଦେଉଛି ଫୁଟେଇକି। ଫୁଟେଇକି ଛାଡ଼ିଲା ପରେ ତାପରେ ଆମର ନେକ୍ସଟ ପ୍ରୋସେସ୍ ରହିବ, ତାକୁ ଛାଣି ଗୋଟେ ଜାଗାରେ ଥଣ୍ଡା କରିବା। ଆକୁ ଯେତେବେଳେ ଆମେ ଥଣ୍ଡା କରିବା ପାଇଁ ଆଉ ଗୋଟେ ଜାଗାରେ ଆମେ ଛାଣି ଗୋଟେ ଜାଗାରେ ରଖିଦେବା, ଖୋଲା ଜାଗାରେ ଥଣ୍ଡା କରିଦେବା। ନହେଲେ ଆ ଦେହରେ ଏ ଫୁଟିକି କଢ଼ା ହେଲା ପରେ ଆ ଦେହରେ ଆମେ କ'ଣ ନା ଥଣ୍ଡା ପାଣି ପୂରେଇଦେବା, ତାକି ସେଟା ଜଲ୍ଦି ଥଣ୍ଡା ହେଇଯାଉ। ତାପରେ ତାକୁ ଗୋଟେ ଜାଗାରେ କାଢ଼ିକି ଚିପୁଡ଼ିକି ରଖିଦେଇକି ଗୋଟେ ଜାଗାକୁ କାଢ଼ିଦେବା। ଆଦରୁ ପାଣିଟା ସମ୍ପୂର୍ଣ୍ଣ ସୋକ୍ କରିକି କାଢ଼ିବା ନିହାତି ଜରୁରୀ। ଚିପୁଡ଼ିକି ଆପଣଙ୍କୁ ଥଣ୍ଡା କଲା ପରେ ହିଁ ଚିପୁଡ଼ିକି କାଢ଼ିବେ। ତ ଏଇଟା ହେଉଛି ମେନ୍ ବେସିକ୍ ପ୍ରୋସିଜିଓର, ଯେଉଁଟାକି ଆପଣଙ୍କୁ କରିବାକୁ ହିଁ ପଡ଼ିବ। ତା ବିନା ଆପଣ ଏଇ ଆଇଟମ୍ରେ ଆଗକୁ ବଢ଼ିପାରିବେ ନାହିଁ। ସେଥିପାଇଁ ଆକୁ ଆମେ ଯେମିତି ଥଣ୍ଡା ହେବ, ଆକୁ କାଢ଼ି ଦେଇକି ଅଲଗା ରଖିଦେବା। ଏବେ ଦେଖନ୍ତୁ, ଆ ଦେହରେ ମୁଁ ସବୁ ଜିନିଷ ଅଲରେଡ଼ି କାଢ଼ିକି ରଖିସାରିଲିଣି। ଏବେ ଗୋଟେ ଜାଗାରେ ମୁଁ ଥାଳିରେ ତାକୁ ଚିପୁଡ଼ିକି ରଖିଦେଇଛି। ଏବେ କ'ଣ କରିବି, ତା ଦେହରେ ମୁଁ ସ୍ୱାଦ ଅନୁସାରେ ଯେତିକି ଲୁଣ ଦରକାର ମୁଁ ସେତିକି ଲୁଣ ପକାଇଦେବି। ତରକାରୀ ଅନୁସାରେ ଲୁଣ ପକାଇବି ଆଡ଼ଜଷ୍ଟ କରିକି। ଆ ଦେହରେ ଆମେ ପକାଇବି କର୍ଣ୍ଣଫ୍ଲୋର୍, ତା ଦେହରେ ପକାଇବା ଆମେ ହଳଦୀ, ଓକେ। ତା ଦେହରେ ପରେ ପକାଇବି ମୁଁ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ଆକୁ ମୁଁ ଗୋଳେଇ। ଏଇ ଜିନିଷଟା କ'ଣ ପାଇଁ ହେଉଛି, ମ୍ୟାରିନେସନ୍ଟା କ'ଣ ପାଇଁ ଦରକାର ଦେଖନ୍ତୁ। ଆ ଦେହରେ ଆମେ ଯଦି ମ୍ୟାରିନେସନ୍ ଏମିତି ନ କରିବା, ଆକୁ ଯଦି ଆମେ ସେମିତି ଡାଇରେକ୍ଟ ଛାଣିଦେବା, ତ ଅସୁବିଧା କ'ଣ ହେବ ନା, ତା ତେଲ ବହୁତ ଆବଜର୍ଭ କରିବ। ଆକୁ ଆମେ ଛାଣିବାର ନାହିଁ, ଆକୁ ଆମେ ଭଲସେ ଭାଜିବାର ଅଛି। ଭଲସେ ତାକୁ ତେଲରେ ଭାଜିକି ହିଁ ଆମେ କରିବାର ଅଛି, that two B soft ହେବାର ଅଛି। ମୁଁ ଡିଟେଲ୍ସ ପ୍ରୋସିଜରଟା କହୁଛି, ଦେଖନ୍ତୁ ଭଲସେ। ଏବେ ଦେଖନ୍ତୁ, ତାକୁ ମ୍ୟାରିନେସନ୍ କଲା ପରେ ମୁଁ ଗୋଟେ ନନଷ୍ଟିକ୍ ତାୱା ନେଇଛି। ନନଷ୍ଟିକ୍ ହେଲା କିଛି ଅଳ୍ପ ତେଲ, ଦେଖନ୍ତୁ ବହୁତ ତେଲ ବି ଦିଆହେଇନି, ବହୁତ ଅଳ୍ପ ତେଲ ନେଇକି ଏବେ ଦେଖନ୍ତୁ ଗରମ ହେଲା ମାନେ ଆକୁ ଚେକ୍ କରିବା ପାଇଁ ଆଦେହରେ ମୁଁ ଗୋଟେ ପିସ୍ ପକାଉଛି। ଏବେ ଦେଖନ୍ତୁ ଟିକେ ଗରମ ହେଇଗଲାଣି, ଜଣାପଡ଼ିଲାଣି। ସେଥିପାଇଁ ଆ ଦେହରେ ଆମେ ଧୀରେ ଧୀରେ କରି ବାକି ତକ ସୋୟାବିନ୍କୁ ଆ ଦେହରେ ପକାଇବା। ଯେପର୍ଯ୍ୟନ୍ତ ଗରମ ତେଲ ନ ହେଇଛି ସେଥିରେ ଜମାରୁ ପକାଇବାନି, କାରଣ ଏଗେନ୍ ସେ ତେଲ ସୋକ୍ କରିଦେବ। ଆକୁ ଏମିତି ଗୋଟେ ଗୋଟେ କରି ପକାଇଦେବା। ଆକୁ ଭାଜିବା ସେପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଏ ରେଡ଼୍ ନ ହେଇଛି। ପୁରା ଭଲସେ ଭାଜିବା, ଭାଜି ଭାଜିକା ରେଡ଼୍ କରିବାକୁ, ପୁରା ରେଡ଼୍ ଯେମିତି ହେବ ସେ ଅନୁସାରେ କରାଯିବ। ଦେଖ, ବହୁତ ପୁରା ଆରାମସେ ଆକୁ ପକେଇ ପକେଇକା ଭଲସେ ଭାଜିବ। ରେଡ଼୍ ହେଇଗଲା ମାନେ ଜାଣିବ ଯେ ଆର ଚାରିପଟ ଲେୟାର ରେଡ଼ି ହେଇଗଲା। ଏବେ ଆମେ ତାକୁ ଚିଲି ସୋୟାବିନ୍ ପାଇଁ ବେସିକ୍ ପ୍ରୋସିଜର୍ ପରେ ଏଇଟା ସେକେଣ୍ଡ ଷ୍ଟେପ୍ରେ କମ୍ପ୍ଲିଟ୍ ହେଲା। ଏବେ ଦେଖନ୍ତୁ, ଟିକେ ଭାଜିଲା ପରେ ଦେଖନ୍ତୁ ଟିକେ ଟିକେ ରେଡ଼ିସ୍ ଆସିଛି। ଆକୁ ଏମିତି ଗୋଳେଇବାକୁ ପଡ଼ିବ ବାର ବାର। ଦେଖନ୍ତୁ, ତା ଦେହରେ ତେଲ ନାହିଁ, ଟିକେ ଟିକେ ପାଣି ବାହାରୁଛି, କାରଣ ତେଲ ମୁଁ ବହୁତ କମ୍ ଦେଇଥିଲି। ଯେତେବେଳେ ଗରମ ରହିବ ଜିନିଷଟା ଟିକେ ଟିକେ ପାଣି ବାହାରିବ। ତ ଆ ଦେହରେ ସେ ଫ୍ରାଏ ଦେଖନ୍ତୁ ଜମାରୁ ଲାଗିନି, ସବୁତକ ଅଲଗା ଅଲଗା ଗୋଟା ଗୋଟା ହେଇକି ଅଛି। ଏବେ ୟାକୁ କାଢ଼ିକି ରଖିଦେବା। ଏବେ ଗୋଟେ ଅଲଗା କରେଇରେ ମୁଁ ଟିକେ ତେଲ ନେଇଛି। ଏବେ ଦେଖନ୍ତୁ ଭାଜିକି ରେଡ଼ି ହେଇକି ଥୁଆ ହେଇଛି। ଏଥିରେ ମୁଁ କ'ଣ କରେ, ଟିକେ ଚିନି ପକାଇବି। ଚିନି ଏଇଥିପାଇଁ କି ଆମକୁ କଲର୍ ଟିକେ ଦରକାର। ଆମେ ନ୍ୟାଚୁରାଲ୍ କଲର୍ କରିବା ଚିନିରେ, କୌଣସି ପ୍ରକାର ଆର୍ଟିଫିସିଆଲ୍ କଲର୍ ୟୁଜ୍ କରିବା ଦରକାର ନାହିଁ। ନ୍ୟାଚୁରାଲ୍ କଲର୍ ପାଇଁ ଚିନି ପକାଇଛି। ଚିନି ଗରମ ହେଲା ପରେ ୟା ଦେହରେ ଆମେ ପିଆଜ, କ୍ୟାପ୍ସିକମ୍ ଦୁଇଟାକୁ ପକାଇକି ଆମେ ଫ୍ରାଏ କରିବା। ଓକେ, ଆଉ ଆ ଦେହରେ କମ୍ ମସଲା, ବହୁତ କମ୍ ଦେବା, ମାନେ ଏତେ କମ୍ ଯେ ମାନେ ଯେମିତି ଜଷ୍ଟ ପାଟିରେ ଲାଗିଲା ଭଳିଆ ଲାଗିବ ଯେ ହଁ ଟିକେ ନ ମସଲା ଦରକାର ସେତିକି। ଆ ଦେହରେ ଜମାରୁ ଅଧିକ ମସଲା ଦେବାନି, ଏଇଟା ପେଟ ପାଇଁ ଖରାପ ହେବନି। ତ ମୋର ଯେତକ ରେସିପି ଆପଣ ଦେଖିବେ, କେବେ ବି ଆ ଦେହରେ ହେଭି ମସଲା ଦିଆହେବନି, ଏକ୍ସେପ୍ଟ ଯୋଡ଼େ ତିନିଟା ରେସିପି ଯେଉଁଥିରେ ଆକ୍ଚୁଆଲି ମସଲା ଦରକାର ହୁଏ, ନହେଲେ ଏଥିରେ ମସଲା କମ୍ ଦେଇକି ଆପଣ କରିପାରିବେ। ଏବେ ଦେଖନ୍ତୁ ଆ ଦେହରେ ମୁଁ ଲୁଣ ପକାଉଛି। ମନେ ରଖିବେ, ଲୁଣ ସୋୟାବିନ୍ ଦିଆହେଇଥିଲା, ଏଥିରେ ଅଳ୍ପ ଲୁଣ ଦିଆଯାଇଛି, କାରଣ ତାଠୁ ଆମେ କମ୍ କ୍ୱାଣ୍ଟିଟି ଅନୁସାରେ ଆମେ ଲୁଣ ଦେବାର ଅଛି। ଏବେ ୟାକୁ ଆମେ ଭଲସେ ଫ୍ରାଏ କରିବା, କିନ୍ତୁ ଆକୁ ଅଧା ଫ୍ରାଏ କରିବା, ଫୁଲ୍ ଫ୍ରାଏ ହେବ ନାହିଁ। ଅଧା ଫ୍ରାଏ କଲା ପର୍ଯ୍ୟନ୍ତ ଆମକୁ ଭାଜିବା। ଲୁଣ ଏଇଥିପାଇଁ ଆ ଦେହରେ ପକାଯାଏ ତାକି ଜଲ୍ଦି ଏଇଟା ସିଝିଯାଉ।
ଓକେ, ତାପରେ ଆମେ ନେକ୍ସଟ ଯିବା। ଦେଖନ୍ତୁ, ସିଝିଲା ପରେ ଦେଖନ୍ତୁ କେତେ ଛୋଟ, ଜଷ୍ଟ ଗୋଟେ ଚାମଚରେ ଅଧା ଚାମଚ କହିବାକୁ ଗଲେ ମୁଁ ପକାଇଛି ଅଦା ରସୁଣ ପେଷ୍ଟ। ଆକୁ ପକାଇକି ଗୋଳେଇ ଦେବା। ଟିକେ ନାକୁ ଜଷ୍ଟ ଭାଜି ହେବା ଦରକାର ତେଲରେ, ସେତିକି ଭଜା ହିଁ ଦରକାର। ଆ ଦେହରେ ଆମକୁ ଜମାରୁ ଅଧିକ କ୍ୱାଣ୍ଟିଟି ଦେବାର ଦରକାର ନାହିଁ। ସିମ୍ପଲ୍ ଜିନିଷ, ଆ ଦେହରେ ଅଧିକ କ୍ୱାଣ୍ଟିଟି ଜମାରୁ ବି ଦରକାର ନାହିଁ। ଓକେ, ଏବେ ତା ଦେହରେ ଆମେ କ'ଣ କରିବା ନା ହଳଦୀ ଗୁଣ୍ଡ ଟିକେ ପକାଇଦେବା, ଯେଉଁଟାକି ନର୍ମାଲ୍ ଜିନିଷ ଟିକେ ଦରକାର। ହଳଦୀ ଗୁଣ୍ଡ ପକାଇକି ଆକୁ ଆମେ ଗୋଳେଇବା। ଆକୁ ଟିକେ ନାକୁ ଜଷ୍ଟ 2-3 ମିନିଟ୍ ଟିକେ ନାକୁ ଭାଜି ସାରିଲା ପରେ ଏବେ ଆମର ନେକ୍ସଟ ପ୍ରୋସିଜିଅର ହେଉଛି ୟା ଦେହରେ ଆମେ ପାଣି ଦେବା। ପାଣିଟା କେତିକି ଦେବା? ଯେତିକି ଆମକୁ ଦରକାର, କାରଣ ଆମକୁ ଗ୍ରେଭି ଦରକାର ହୁଏନି। ଏଇ ଜଷ୍ଟ ସିଝିବା ପାଇଁ ଟିକେ ନାକୁ ଏଇ ଯେଉଁ ମସଲା ଗୁଡ଼ାକ ହେଲା, ଆକୁ ସୋୟାବିନ୍ଟା ଆବଜର୍ଭ କରିବା ପାଇଁ ଯେତିକି ପାଣି ଦରକାର ସେତିକି ଆମେ ଦେବା। ଦେଖନ୍ତୁ, ଆ ଦେହରେ ମୁଁ ଏତିକି କ୍ୱାଣ୍ଟିଟିର ପାଣି ଦେଇଛି। ଦେଖନ୍ତୁ, ତେଲ ଯେତିକି ଲାଗିଥିଲା ସବୁତକ ଉପରକୁ ପଳେଇ ଆସିଲା ପାଣି ଦେଲା ପରେ। ଅବିକା ଏ ଫୁଟିବ। ଏ ଯେତକ ଫୁଟି ସାରିଲା ପରେ ଏ ସବୁ ଜିନିଷକୁ ଆ ଦେହରେ ସୋୟାବିନ୍ଟା ଭଲସେ ଭିଡ଼ି ଦେଇଥିବ। ଆଉ ଆ ଦେହରେ ଟିକେ ନାକୁ ମୁଁ ଆ ଦେହରେ କ'ଣ ପକେଇଛି? ଖଡ଼ଗପୁର ମସଲା ପକେଇଛି, ଲଙ୍କାଗୁଣ୍ଡ ଜମା ପକେଇନି, ଖଡ଼ଗପୁର ମସଲାକୁ ପକେଇଛି। ତ ଖଡ଼ଗପୁର ମସଲା ପକେଇ ସାରିଲା ପରେ ଆ ଦେହରେ ଆମେ କ'ଣ କରିବା ନା ସୋୟାବିନ୍ ଗୁଡ଼ାକୁ ପକେଇବା। ସୋୟାବିନ୍ ପକେଇକି ଆକୁ ଫୁଟିବା ପାଇଁ ଛାଡ଼ିଦେବା ମିନିମମ୍ 5ରୁ 10 ମିନିଟ୍, ତାକି ଯେତକ ଗ୍ରେଭି ତ ଇଏ ସବୁତକ ସୋକ୍ କରିଦେଉ। ପୁରା ଭଲସେ ସୋକ୍ କରିବା ନିହାତି ଜରୁରୀ। ଏବେ ଦେଖନ୍ତୁ, ଆ ଦେହରେ ସବୁତକ ପକାଇ ଦେଇକି ଆକୁ ଗୋଟେ ପୁରା ଭଲସେ ଗୋଳା ହେବ। ଗୋଳାଇକି ଆକୁ ଛାଡ଼ିଦେବାର ଅଛି। ଯେମିତି କହିଲି, ଆଉ କେତେବେଳେ ଛାଡ଼ିବେ, ଆକୁ ହାଇ ଫ୍ଲେମ୍ ଦେବେ, ଗ୍ୟାସ୍ର ଫ୍ଲେମ୍ଟା ଅଧିକ ରଖିବେ, କିମ୍ବା ଯଦି ଇଣ୍ଡକ୍ସନ୍ କୁକର୍ରେ କରତେ କଲେ ସେତେବେଳେ ବି ଆପଣ ଟିକେ ତାକୁ ଅଧିକ ପାୱାର ହିଟ୍ ଦେଇକି କରିବେ, ତାକୁ ଗୋଟେ ଭଲସେ ଫୁଟିକି ଝୋଳଟା ମରିଯିବାର ଅଛି। ଆଉ ଦେଖ, ଏ ଝୋଳ ମରିଲା ପରେ ଦେଖନ୍ତୁ ଆ କେମିତି ଦେଖାଯାଉଛି। ଆ ଦେହରେ ମୁଁ ସୋୟା ସସ୍ ଟିକେ ପକେଇଲି, ତାପରେ ଟିକେ ଟମାଟୋ ସସ୍ ପକେଇବି, ପକେଇକି ଗୋଳେଇବି। ସୋୟା ସସ୍ ପକେଇଛି, ଭଲସେ ଗୋଳେଇ ଦେଉଛି। ତାପରେ ଟମାଟୋ ସସ୍ ଦେବି। ଆକୁ ଦେଖନ୍ତୁ, ଭଲସେ ଗୋଳେଇ ଦେବା। ଦେଖନ୍ତୁ, ପୁରା ଟୋଟାଲି ଝୋଳ ହିଁ ନାହିଁ, ସବୁତକ ଆବଜର୍ଭ କରି ନେଇଛି ଆମର। ଆଉ କେତେ କ୍ଲାସି ଲାଗୁଛି। ଓକେ, ଏବେ ଆ ଦେହରେ ପକେଇବା ଟମାଟୋ ସସ୍। ଟମାଟୋ ସସ୍ ପକେଇ ସାରିଲା ପରେ ଆକୁ ଏଗେନ୍ ଗୋଳେଇବା ଭଲସେ। ଏ ଟମାଟୋ ସସ୍ର ରେସିପି ପାଇଁ ମୋ ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ଯିବା କିମ୍ବା ମୋ ଚ୍ୟାନେଲ୍କୁ ମାନେ ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରିବେ। ଟମାଟୋ ସସ୍ ରେସିପି ମୁଁ ବହୁତ ବଢ଼ିଆ ସେ ବନାଇଛି, ଆପଣଙ୍କୁ କିଣିବାକୁ ବି ପଡ଼ିବନି, ଆପଣ ଘରେ ଆରାମସେ ବନେଇ ପାରିବେ। ତ ଏ ଦେଖନ୍ତୁ, ଭଲସେ ଗୋଳେଇ ଦେଲା ପରେ ଆକୁ ଗୋଟେ ଜାଗାରେ କାଢ଼ି ନେବେ। କିନ୍ତୁ ତା ପୂର୍ବରୁ ଯୋଡ଼େ ପ୍ରୋସିଜର୍ ରହିଲା, ଛୋଟିଆ ପ୍ରୋସିଜର୍। ଚିକେନ୍ ମସଲା ଆଦେହରେ ପକାଇବେ। ଦେଖନ୍ତୁ, ମୁଁ ଛୋଟିଆ ପ୍ୟାକେଟ୍ ଆଣିଛି, 5 ଟଙ୍କିଆ ପ୍ୟାକେଟ୍, ତା ଦେହରେ ହାଫ୍ ୟୁଜ୍ କରିଛି। ଚିକେନ୍ ମସଲା ବାସ୍ନା ହେବ। ଆ ଦେହରେ ଚାଟ୍ ମସଲା ପକାଇବନି, ଖଟା ଲାଗିବ। ତ ଚିକେନ୍ ମସଲା ହିଁ ପକାଇବେ। ଭଲସେ ଗୋଳେଇ ଦେବେ। ଚିକେନ୍ ମସଲା ପକାଇକି ଗୋଳେଇ ସାରିଲା ପରେ ନେକ୍ସଟ ଗୋଟେ ଜାଗାରେ ୟାର ଟୋଟାଲି ରେସିପିଟାକୁ ବାନ୍ଧିବା ପାଇଁ ଯେଉଁ ଟୋଟାଲ୍ ମାନେ ଯେତକ ଆମର ରହିଲା ସୋୟାବିନ୍ଟାକୁ ଗୋଟେ ଜାଗାରେ ବାନ୍ଧିବା, ଗୋଟେ ଟେଷ୍ଟ ଦେବା, ଗୋଟେ ଫ୍ଲେଭର୍ ଦେବା ପାଇଁ ଆମକୁ କରିବା ଗୋଟେ ଛୋଟ ଗିନାରେ ଗୋଟେ ଚାମଚ ନେବା କର୍ଣ୍ଣଫ୍ଲାୱାର, ତା ଦେହରେ ଟିକେ ନାକୁ ପାଣି ନେଇକି ତା ଦେହରେ ପକାଇ ଦେଇକି ଫୁଟେଇ ଦେବା, ତାକି ଏଣ୍ଟାୟାର ସୋୟାବିନ୍କୁ ସେ ବାନ୍ଧିକି ରଖିବ। ଓକେ, ଏବେ ଦେଖ, ଆ ଦେହରେ ମୁଁ ପକାଇ ଦେଉଛି। ଟିକେ ଗ୍ରେଭି ଭଳିଆ ବି କାମ ଦେବ, ଆଉ ଆକୁ ପୁରା ଅଠା ଟାଇପ୍ର ବାନ୍ଧିକି ରଖିବ ଚାରିପଟେ। ୟାକୁ ଯେତେ କମ୍ ୟୁଜ୍ ସେତେ ବେଟର୍। ଯେତେ କମ୍ ଆମେ ୟୁଜ୍ କରିପାରିବା ସେଇ କର୍ଣ୍ଣଫ୍ଲାୱାର ଗୁଡ଼ାକୁ, କାରଣ ଆମ ଦେହ ପାଇଁ କର୍ଣ୍ଣଫ୍ଲାୱାର ଏମିତି ବି ଭଲ ନୁହେଁ। ତ ଯେତିକି କମ୍ ଲିମିଟେଡ଼ ଦରକାର ସେତିକି। ଦେଖନ୍ତୁ, ଇଏ ଟିକେ ଫୁଟିଗଲା ପରେ ବହୁତ ଭାବେ ବଳିଆ ଟାଇପ୍ର ହେଇଯିବ। ଏବେ ଏସବୁ ଜିନିଷ ଦେଖନ୍ତୁ କମ୍ପ୍ଲିଟ୍ ହେଇଗଲା ପରେ ନେକ୍ସଟ ଆମେ କ'ଣ କରିବା? ଆକୁ ଗୋଟେ ଜାଗାରେ ଆମେ ସର୍ଭ କରିବା। ଓକେ, ତା ଦେହରେ କିଛି ମୁଁ ସୋୟା ଯେଉଁ ରସୁଣକୁ ଛୋଟ ଛୋଟ ପିସ୍ କାଟି ଦେଇଛି, କାଟିକି ପକାଇ ଦେଇଛି। ଏବେ ଦେଖନ୍ତୁ କେଉଁ ଟାଇପ୍ର ଲାଗୁଛି। ବହୁତ ହି ବଢ଼ିଆ ରେସିପି, ଦେଖିଲେ ପାଟିରୁ ମାନେ ପାଣି ଆସିଯାଉଛି, ଏତେ ବଢ଼ିଆ ସେ ରେସିପି ହେଇଛି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆପଣ ଦେଖନ୍ତୁ, ମୁଁ ଟୁଥପିକ୍ରେ କାଢ଼ିକି ଦେଖାଉଛି। ଦେଖନ୍ତୁ, ଟୁଥପିକ୍ରେ କାଢ଼ିଲେ ଏତେ ସଫ୍ଟ ବି ହେଇଛି, କିଛି ହାର୍ଡ଼ ବି ନାହିଁ। ତେଲରେ ଛାଣିବାକୁ ବି ଆପଣଙ୍କୁ ପଡ଼ିଲାନି। ତ ବହୁତ ବଢ଼ିଆ ରେସିପିଟେ। ଆପଣ ରେସିପି ନିଶ୍ଚୟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ମୋ ଚ୍ୟାନେଲକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ନିଜ ନିଜ ସୋସିଆଲ୍ ସାଇଟ୍ରେ ମୋ ଚ୍ୟାନେଲକୁ ସେୟାର କରନ୍ତୁ।